ହେଇଛନ୍ତି। ଅନେକ ବନବାସୀ ପରିବାର ଆମ ସହିତ ଯୋଡ଼ି ହେଇଛନ୍ତି। ହଜାର ହଜାର ହିନ୍ଦୁ ଯୁବକ ରଥ ପଛରେ ଗୋଡ଼େଇଛନ୍ତି। ଆମେ ସମସ୍ତଙ୍କୁ ସେଇ ଯୁବକମାନଙ୍କୁ ଆହ୍ୱାନ କରୁଛୁ, ପ୍ରତ୍ୟେକ ଜାଗାରେ ଯେଉଁ ଆମେ ନିଜର ଅଭିଭାଷଣରେ କହିଲେ ଯେ ଆମେ ଏ କାମ କରିପାରିବା, ହିନ୍ଦୁ ଧର୍ମ ପାଇଁ ନିଜର ଜୀବନ ଚାହେଁ ଆମକୁ ପଡ଼ିବାକୁ ପଡ଼େ, ତାହେଲେ ଆମେ ଦେବାକୁ ମଧ୍ୟ ରାଜି ଅଛୁ। ବଜରଙ୍ଗ ଦଳ ସଂକଳ୍ପ କରିଛି। ତ ଆମେ ସମସ୍ତେ ଏ ଯେଉଁ ଯାତ୍ରାର ଅନୁଭୂତିରେ ସମସ୍ତେ ଆମେ ସମ୍ମିଳିତ ହେବା। ଆଗକୁ ବଜରଙ୍ଗ ଦଳର ଶକ୍ତିଶାଳୀ ସଂଗଠନ ଓଡ଼ିଶାରେ ନିର୍ମାଣ କରିବା। ଯେଉଁ ହିନ୍ଦୁ ଯୁବକମାନେ ପଥଭ୍ରଷ୍ଟ ଅଛନ୍ତି, କୁପଥରେ ଯାଉଛନ୍ତି, ନିଶାରେ ଯାଉଛନ୍ତି, ସେଇମାନଙ୍କୁ ସଂସ୍କାର ମାଧ୍ୟମରେ ବଜରଙ୍ଗ ଦଳରେ ସେବା, ସଂସ୍କାର, ସୁରକ୍ଷା ମାଧ୍ୟମରେ ବଜରଙ୍ଗ ଦଳରେ କାମ କରିବା। ସମସ୍ତେ ଆଜି ଏଠି ସଂକଳ୍ପ ନେବା। ଆଜି ସାଧୁ ସନ୍ଥମାନେ ଆମ ସାମ୍ନାରେ ଅଛନ୍ତି। ଆମେ ଏଠୁ ସଂକଳ୍ପ ନେଇ ଆମ କ୍ଷେତ୍ରରେ କାମ କରିବା। ନିଜ ନିଜ ଗ୍ରାମରେ, ନିଜ ନିଜ ସହରରେ ବଜରଙ୍ଗ ଦଳକୁ ମଜବୁତ ସଂଗଠନ କରି ଗଢ଼ି ଉଠିବା। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।